ଆପଣମାନେ ଜାଣିଥିବେ, ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କ ସହିତ ଚଳଚ୍ଚିତ୍ର କରିବା ପାଇଁ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଆଗକୁ ବର୍ଷା ଓ ବାବୁସାନଙ୍କ ପ୍ରଥମ ଫିଲ୍ମ ଆସିବ। ଏନେଇ ମୁହଁ ଖୋଲିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। କହିଛନ୍ତି ଯେ ସେମିତି କିଛି ଚଳଚ୍ଚିତ୍ର ଆଗକୁ ଆସିବାକୁ ଯାଉନାହିଁ, ଦୟାକରି ବର୍ଷାଙ୍କୁ ବ୍ଲେମ୍ କରନ୍ତୁ ନାହିଁ ଏବଂ ତାଙ୍କ ସହିତ ସେମିତି କିଛି ବ୍ୟବହାର କରନ୍ତୁ ନାହିଁ ଯେ ବର୍ଷାଙ୍କୁ କଷ୍ଟ ହେଲା ଭଳି। କାହିଁକି ନା ବର୍ଷା ବର୍ତ୍ତମାନ ସମୟରେ ସ୍ୱାମୀ ଅନୁଭବଙ୍କ ସହ ଖୁସିରେ ନାହାନ୍ତି ଏବଂ ବାବୁସାନ କହିଛନ୍ତି ଯେ ମୁଁ ମୋର ଆଗାମୀ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛି ଏବଂ ବର୍ଷାଙ୍କ ସହିତ ଫିଲ୍ମ କରିବା ପାଇଁ ସେମିତି କିଛି କାର୍ଯ୍ୟ ନାହିଁ। ଯଦି ଫିଲ୍ମ ଆସିବ ତାହେଲେ ମୁଁ ମୋର ସୋସିଆଲ ଆକାଉଣ୍ଟରେ ନିଶ୍ଚିତ ଭାବେ ଜଣାଇବି ବୋଲି କହିଛନ୍ତି ବାବୁସାନ ମହାନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ବର୍ଷା ଓ ତାଙ୍କ ସ୍ୱାମୀ ଅନୁଭବଙ୍କ ମଧ୍ୟରେ ଚାଲିଥିବା ଝଗଡ଼ା ସମୟରେ ବାବୁସାନଙ୍କୁ ଭିତରକୁ ଟଣାଯାଉଛି ଏବଂ ସୋସିଆଲ ମିଡ଼ିଆରେ ବର୍ଷା, ଅନୁଭବ ଓ ବାବୁସାନଙ୍କ ବିଷୟରେ ଚର୍ଚ୍ଚା ଚାଲିଛି ଯେ ବାବୁସାନ ବର୍ଷାଙ୍କୁ ଚାନ୍ସ ଦେବାକୁ ଯାଉଛନ୍ତି ଏବଂ ବର୍ଷାଙ୍କ ସହିତ ନୂଆ ଚଳଚ୍ଚିତ୍ର ମଧ୍ୟ କରିବା ପାଇଁ ଯାଉଛନ୍ତି। ବର୍ଷାଙ୍କ ସବୁ କାର୍ଯ୍ୟରେ ଏଡ୍ କରାଯାଉଛି ବୋଲି କହିଛନ୍ତି ବାବୁସାନ ମହାନ୍ତି। ବାବୁସାନ କହିଛନ୍ତି ଯେ ତାଙ୍କ ପାରିବାରିକ ମାମଲାରେ ମୋତେ ଟାଣନ୍ତୁ ନାହିଁ, ତାଙ୍କ ପାରିବାରିକ ମାମଲାକୁ ପାରିବାରିକ ଭିତରେ ହିଁ ସୀମିତ ରଖିବାକୁ ଦିଅନ୍ତୁ ବୋଲି କହିଛନ୍ତି ବାବୁସାନ ମହାନ୍ତି। ତେବେ ବାବୁସାନଙ୍କ ଏହି କଥାକୁ ଦର୍ଶକମାନେ ବହୁତ ପ୍ରଶଂସା କରିଛନ୍ତି। କିନ୍ତୁ ଆପଣମାନେ ବାବୁସାନଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ତାହା ଆମ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।